ଆଜିକାଲି ମୋଟାପଣ ବା ମେଦ ବୃଦ୍ଧି ବହୁତ ବଡ଼ ସମସ୍ୟା ହେଇଗଲାଣି। ସେଥିଲାଗି ଆଜି ଆପଣଙ୍କୁ ମୁଁ ଏ ଭିଡ଼ିଓରେ କହିବି ଯେ ମେଦପଣ ଭଳି ସମସ୍ୟା ବା ମୋଟାପଣ ଭଳି ସମସ୍ୟାକୁ କିପରି ମୂଳରୁ ସଫା କରିବେ। ଆଉ ଯଦି ଏମିତି ନୂଆ ନୂଆ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ସବୁବେଳେ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ଦେଖିବାକୁ। ଦେଖନ୍ତୁ, ପ୍ରଥମେ ତ ଯଦି ଆପଣ ୱେଟ୍ କମାଇବାକୁ ଚାହୁଁଛନ୍ତି ବା ଫ୍ୟାଟ୍ କମାଇବାକୁ ଚାହୁଁଛନ୍ତି, ତେବେ ତ ଠିକ୍ ସମୟରେ ନିୟମିତ ଖାଦ୍ୟ ଖାଆନ୍ତୁ। ସାଧାରଣ ଭାବରେ ଆମେ ମଧ୍ୟାହ୍ନରେ ଅଧିକ ପରିମାଣରେ ଭୋଜନ କରିଥାଉ, ଏହା ସ୍ୱାସ୍ଥ୍ୟ ଲାଗି ଜରୁରୀ ହୋଇଥାଏ। ଯଦି ଆପଣ ରାତିରେ ଅଧିକ ପରିମାଣରେ ଭୋଜନ କରିଥାନ୍ତି, ତେବେ ଏହା ସହଜରେ ହଜମ ହେବ ନାହିଁ, ଫଳରେ ଦେହ ଖରାପ ହୋଇଥାଏ ଏବଂ ଏହା ଯୋଗୁଁ ଆପଣଙ୍କର ଓଜନ ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଉଷୁମ ପାଣି ସହିତ ଲେମ୍ବୁ ରସ ମିଶାଇ ସକାଳୁ ପିଅନ୍ତୁ, ଏହା ଓଜନ ହ୍ରାସ କରିବାରେ ସହାୟକ ହେବ। ସକାଳୁ ଉଠି ଯଦି ଆପଣ ସମ୍ଭବ ବ୍ୟାୟାମ କରନ୍ତୁ ଏବଂ ଅତି କମରେ 30 ମିନିଟ୍ ପର୍ଯ୍ୟନ୍ତ ଆପଣ ଲାଇଟ୍ ଏକ୍ସରସାଇଜ କରିପାରିବେ। 5 ମିନିଟ୍ରୁ 10 ମିନିଟ୍ ଯାଇ ଯୋଗ କରନ୍ତୁ। ଯୋଗ ସହ ଧ୍ୟାନ ବା ମେଡ଼ିଟେସନ୍ କରିବା ଉଚିତ, ଫଳରେ ମନ ଶାନ୍ତି ରହିଥାଏ ଆଉ ଷ୍ଟ୍ରେସ୍ ବି କମିଯାଇଥାଏ। ଭଲ ନିଷ୍ପତ୍ତି ନେବା ଲାଗି ମଧ୍ୟ ଆପଣଙ୍କୁ ଇଚ୍ଛା ହୋଇଥାଏ। ଦିନକୁ ମିନିମମ୍ 3ରୁ 3 ଥର ଖାଆନ୍ତୁ ଆଉ ରାତିରେ 2 ଥର, ମାନେ ଟୋଟାଲ 5 ଥର, ମାନେ 5ରୁ 6 ଥର ଖାଆନ୍ତୁ। ସକାଳୁ ହାଲକା ବ୍ରେକଫାଷ୍ଟ କରନ୍ତୁ। ତେବେ ଏହା ସକାଳ 7:30ରୁ 9:30 ଭିତରେ ହେବା ଦରକାର। 11ଟାରୁ 2ଟା ମଧ୍ୟରେ ମଧ୍ୟାହ୍ନ ଭୋଜନ କରନ୍ତୁ ଆଉ ସନ୍ଧ୍ୟା 5:30ରୁ ରାତି 8ଟା ଭିତରେ ରାତ୍ରି ଭୋଜନ ବା ଡିନର କରନ୍ତୁ। ରାତିରେ କମ୍ ପରିମାଣର ଖାଦ୍ୟ ଖାଆନ୍ତୁ। ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ଋତୁ ଅନୁସାରେ ବା ପାଣିପାଗ ଅନୁସାରେ ଆପଣ ନିଜର ଖାଦ୍ୟ ସିଲେକ୍ସନ୍ କରନ୍ତୁ। ଖରା ସମୟ ଯେମିତି ବର୍ତ୍ତମାନ ଆସିଛି, ଖରା ସମୟରେ ପ୍ରଚୁର ପରିମାଣରେ କାର୍ବୋହାଇଡ୍ରେଟ୍ ଯୁକ୍ତ ଫଳ ଖାଆନ୍ତୁ, ଯାହା ଆମକୁ ସତେଜ ରଖିବ। ଶୀତ ସମୟରେ ପ୍ରକୃତି ଆମକୁ ବିଭିନ୍ନ ପ୍ରକାର ପରିବା ଯଥା କୋବି, ମୂଳା, କନ୍ଦମୂଳ, ଦେଶୀ ଆଳୁ ଆଦି ଦେଇଥାଏ। ଏହି ସମୟରେ ଡାଲି ଜାତୀୟ ଶସ୍ୟ ମଧ୍ୟ ମିଳିଥାଏ, ଯାହାଫଳରେ ଆମେ ଥଣ୍ଡାରୁ ରକ୍ଷା ପାଇଥାଉ। ବସନ୍ତ ଋତୁରେ ସବୁଜ ପନିପରିବା ମିଳିଥାଏ, ଯାହାକି ଆମକୁ ଏସିଡ଼ିଟି ଭଳି ସମସ୍ୟାରୁ ରକ୍ଷା ଦେଇଥାଏ। ଏବଂ ଆୟୁର୍ବେଦ ଅନୁସାରେ ଆମେ 6 ପ୍ରକାର ଜିନିଷର ସ୍ୱାଦ ଗ୍ରହଣ କରିଥାଉ। ସେଗୁଡ଼ିକ ହେଲା ମିଠା, ଖଟା, ଲୁଣି, ପିତା, ରାଗ ଓ କଷା। ତେବେ ଆମେରିକାନ ଡାଏଟ୍ ବା ଆମେରିକାନ ଖାଦ୍ୟରେ ମିଠା, ଖଟା, ଲୁଣି ଏହି ତିନିଟା ଜିନିଷ ଅଧିକ ରହିଥାଏ, ଯାହା ଓଜନ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ତେବେ ଆମ ଖାଇବା ଭିତରେ, ଓଡ଼ିଆ ଘର ଖାଇବା ଭିତରେ ପିତା ଯେପରିକି କଲରା, ପିତା ଶାଗ, ନିମ୍ବ କଢ଼, କଷା ଖାଦ୍ୟ କଦଳୀ, ଭଣ୍ଡା ଓ ରାଗ ଲଙ୍କା ମଧ୍ୟ ରହିଛି। ତେବେ ପ୍ରତ୍ୟେକ ଥର ଭୋଜନ ପରେ କିଛି ସମୟ ଚାଲନ୍ତୁ, ଏପଟ ସେପଟ ହୁଅନ୍ତୁ। ଖାଇସାରିକି ସାଙ୍ଗେ ସାଙ୍ଗେ ବସିଯାଆନ୍ତୁ ନାହିଁ କି ଶୋଇ ପଡ଼ନ୍ତୁ ନାହିଁ। ଏବଂ ଯଦି ଆପଣ ଏମିତି କରିବେ, ଖାଇସାରିକି କିଛି ସମୟ ଚାଲିବେ, ତେବେ ଆପଣଙ୍କ ଖାଦ୍ୟ ବହୁତ ଶୀଘ୍ର ହଜମ ହେବ। ଅତି କମରେ 6ରୁ 7 ଘଣ୍ଟା ଶୋଇବା ଦରକାର ଏବଂ ରାତି 10ଟା ପୂର୍ବରୁ ସମ୍ଭବ ଯଦି ଶୋଇପଡ଼ନ୍ତୁ। ତେବେ ଏଇଟା ଥିଲା ବହୁତ ଛୋଟ ଟିପ୍ସ, ଯାହାକି ମୋତେ ଆଶା ଲାଗୁଛି ଯେଉଁମାନଙ୍କ ମେଦ ବୃଦ୍ଧି ହେଉଛି ବା ଓଜନ ବୃଦ୍ଧି ହେଉଛି ବା ୱେଟ୍ ଗେନ୍ ହେଉଛି, ସେମାନଙ୍କୁ ଯେମିତି ହେଲେ ଫାଇଦା ମିଳିବ ତାଙ୍କର ୱେଟ୍ ଲସ୍ କରିବାରେ, ମାନେ ଫ୍ୟାଟ୍ ଲସ୍ କରିବାରେ। ଓକେ, ତେଣୁ ଆଗକୁ ଆହୁରି ଜବରଦସ୍ତ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେଥିଲାଗି ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ସବୁବେଳେ ନୂଆ ନୂଆ ଫିଟନେସ୍ ଭିଡ଼ିଓ ଦେଖିବାକୁ। ଆଉ ଯେମିତି ହେଲେ ନିଜର କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଆଉ ପ୍ରତି ରବିବାର ସନ୍ଧ୍ୟାବେଳେ ମୁଁ ଆସୁଛି ଲାଇଭ୍, ସବୁବେଳେ ଆପଣଙ୍କର ସନ୍ଧ୍ୟାବେଳେ ହିଁ ଆପଣଙ୍କ ସବୁ କୋଶ୍ଚିନ୍ର ରିପ୍ଲାଏ ଲାଇଭ୍ରେ ହିଁ ଦେବି। ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି, ମୁଁ ରହିଲି। Stay fit and stay tuned for my next video. Bye bye.